ଜେଲର ଅନ୍ଧକାର କୋଠରୀରେ ରହି ଏବେ ଛଟପଟ ହେଉଛନ୍ତି ବଲାଙ୍ଗୀର ଏଫ୍ଏମ୍ କଲେଜର ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ, ଯାହାଙ୍କୁ କିଛିଦିନ ତଳେ ଗିରଫ କରିଥିଲା ପୋଲିସ। ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଫେଭର ମାଗିବା ସହ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗରେ ପଡ଼ିଥିଲା ହାତକଡ଼ି। କିନ୍ତୁ ଏବେ ସେ ପୁଣି ଥରେ 14 ଦିନ ବିଚାର ବିଭାଗୀୟ ହାଜତରେ ରହିବେ। ତାଙ୍କର ଜେଲରେ ରହଣି ଅବଧି ବୃଦ୍ଧି କରାଯାଇଛି। ତେବେ ଅନ୍ୟପଟେ ଗତକାଲି ଦୁଇ ଅଭିଯୁକ୍ତ ସମୀର ସାହୁ ଓ ଦିଲୀପଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ଅଭିଯୁକ୍ତ ନିଲମ୍ବିତ ସହକାରୀ ପ୍ରଫେସର ତଥା ବିଇଡି ବିଭାଗର ଏଚ୍ଓଡି ସମୀର ସାହୁ ଓ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ ହାଜର ହୋଇଥିବା ଜଣାପଡ଼ିଛି। ଉଭୟ ଶ୍ରୀ ସାହୁ ଓ ଶ୍ରୀ ଘୋଷ ପ୍ରାୟ 5 ମିନିଟ୍ ଲେଖାଏଁ ଉପସ୍ଥିତ ହୋଇଥିଲେ। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଉଭୟଙ୍କୁ ହାଇବ୍ରିଡ୍ ମୋଡ୍ରେ କୋର୍ଟରେ ହାଜର କରାଯାଇଥିବା ସରକାରୀ ଓକିଲ ଅମୂଲ୍ୟ ଦାସ ଓ ଗୁରୁପ୍ରସାଦ ବେହେରା ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ଜେଲରେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି। ନିୟମିତ 14 ଦିନ ବ୍ୟବଧାନରେ ଏମାନେ କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ଏସ୍ଡିଜେଏମ୍ କୋର୍ଟ ପୂର୍ବରୁ ଏମାନଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ତେବେ ଏବେ ସେମାନେ ଉପର କୋର୍ଟର ଦ୍ୱାରସ୍ଥ ହେଉଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପୀଡ଼ିତା ଛାତ୍ରୀ ଗତ 12 ତାରିଖରେ ଅଧ୍ୟକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ପରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ 14 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟିବା ଦିନ ହିଁ ଅଭିଯୁକ୍ତ ଏଚ୍ଓଡି ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ନିଲମ୍ବନ କରିବା ସହିତ ଏଚ୍ଓଡି ଶ୍ରୀ ସାହୁଙ୍କୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଥିଲା। ସେହିପରି 14 ତାରିଖରେ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିଲା। ମୃତ ଛାତ୍ରୀଙ୍କୁ ଏଚ୍ଓଡି ଶ୍ରୀ ସାହୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିବା କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମଦାହ ଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।